ଏମକେ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହେଲା ଗାଇଡଲାଇନ୍, ସ୍କୁଲରେ ହେବ କୋଭିଡ ପରୀକ୍ଷା। ସୂଚନାଯୋଗ୍ୟରେ ଏବେ ନଭେମ୍ବର 1 ଡିସେମ୍ବରରୁ ସ୍କୁଲ ଖୋଲିବାର ସମ୍ଭାବନା ଅଛି। ପ୍ରଥମେ 9ରୁ ନେଇ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାର ଯୋଜନା ହେଇଛି। ଏନେଇ ଏବେ କିଛି ତୁରନ୍ତ ନିଷ୍ପତ୍ତି ହୋଇନି। ଏବେ କିଛି ସ୍କୁଲ, କଲେଜ ଶିକ୍ଷା ଅଧ୍ୟାପକ କର୍ମଚାରୀଙ୍କୁ ଆସୁଛନ୍ତି। ତେଣୁ ଛାତ୍ରଛାତ୍ରୀଙ୍କୁ ଯେପରି ସୁରକ୍ଷିତ ହେବେ, ସେଥିପାଇଁ ରାଜ୍ୟ ସରକାରଙ୍କର ଗାଇଡଲାଇନ୍ ଜାରି କରିଛନ୍ତି। ହେଲେ ଏହା ପୂର୍ବରୁ ସ୍କୁଲ, କଲେଜ କର୍ତ୍ତୃପକ୍ଷ ଚାହିଁଲେ ସେମାନଙ୍କ କୋଭିଡ ପରୀକ୍ଷା କରିପାରିବେ। ପରବର୍ତ୍ତୀ ଖବର, ବଲିଉଡ ଅଭିନେତ୍ରୀଙ୍କୁ ନେଇ ଅସୀମା ପଟେଲକୁ ଏକ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟରେ କହିଛନ୍ତି ଯେ ମୁଁ ଦୁଶ୍ମନ ଶିକାର ହୋଇଥାନ୍ତି, ମୋତେ ମାରି ଦିଆଯାଇଥାନ୍ତା ବୋଲି ଜଣାଇଛନ୍ତି। ଏହାକୁ ନେଇ ଏବେ ବଲିଉଡ ଅଭିନେତ୍ରୀ ଅସୀମ ପଟେଲଙ୍କ ଏକ ଅଡିଓ ମେସେଜ ଏବଂ ଭାଇରାଲ ହେବାକୁ ଲାଗିଛି, ଯେଉଁଥିରେ ସେ ବିହାର ନିର୍ବାଚନ ପ୍ରଚାର ସମୟରେ କିଛି ନିଜକୁ ଅସୁରକ୍ଷିତ ମନେ କରୁଥିଲେ, ସେ ବିଷୟରେ କହିଛନ୍ତି। ତାଙ୍କୁ ଦୁଶ୍ମନ କିମ୍ବା ହତ୍ୟା କରିବା ପାଇଁ ଏକ ଆଶଙ୍କା କରାଯାଇଥିଲା ବୋଲି ଭିଡ଼ିଓରେ କହିଛନ୍ତି ଅମିଷା। ପରବର୍ତ୍ତୀ ଖବର, ଋଣ ପ୍ରଦାନକାରୀଙ୍କ ପାଇଁ ଆରବିଆଇଙ୍କ ନିର୍ଦ୍ଦେଶ, 5 ସୁଦ୍ଧା ଲୋକଙ୍କ ଖାତାରେ ଜମା କର ଟଙ୍କା। ସୂଚନାଯୋଗ୍ୟରେ 6 ମାସିଆ ଋଣ ସ୍ଥଗିତ ଦେଶରେ ଅବଧି ପାଇଁ ସୁଧ ଉପରେ ସୁଧ, ଚକ୍ରବୃଦ୍ଧି ସୁଧ ଛାଡ଼କୁ ନେଇ ଏବେ ସ୍କିମ୍ ଲାଗୁ କରାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ସମସ୍ତ ଋଣ ପ୍ରଦାନକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଅଣ ବ୍ୟାଙ୍କିଂ ଆର୍ଥିକ ପ୍ରତିଷ୍ଠାନ ଏବଂ ଏନବିଏଫସି ମଧ୍ୟରୁ ଅନ୍ତର୍ଭୁକ୍ତ ହୋଇଛନ୍ତି। ନଭେମ୍ବର 5 ସୁଦ୍ଧା ଲୋକଙ୍କ ଖାତାକୁ ସୁଧ ଉପରେ ସୁଧ ଟ୍ରାନ୍ସଫର କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଖବର, ମାଗଣାରେ ବୁକିଂ କରନ୍ତୁ ଟ୍ରେନ୍ ଟିକଟ, ଦେଖନ୍ତୁ ଆଇଆରସିଟିସିରେ ଏସବିଆଇ ଏକ ସ୍କିମ୍ କ'ଣ ରହିଛି। ସୂଚନାଯୋଗ୍ୟରେ ଏବେ ଆଉ ଚିନ୍ତା ନାହିଁ, ଏବେ ରେଲୱେରେ ମାଗଣା ଯାତ୍ରା କରିପାରିବେ, ବନ୍ଦୋବସ୍ତ ହୋଇଛି। ଆଶ୍ଚର୍ଯ୍ୟ ହେଉଥିଲେ ବି ସତ, ଆମେ ଆପଣଙ୍କୁ କୌଣସି ଅବସ୍ଥା ଏବଂ ଭୁଲ ବାଟ ଦେଖାଉ ନାହାନ୍ତି ବୋଲି କହିଛନ୍ତି। ଯଦି ଆପଣଙ୍କ ପାଖରେ ଆଇଆରସିଟିସି ଏସବିଆଇ ରୁପେ କାର୍ଡ଼ ଅଛି, ତାହେଲେ ଆପଣମାନେ ଏହି ରିୱାର୍ଡ଼ ଆପଏଣ୍ଟମେଣ୍ଟ ବ୍ୟବହାର କରି ମାଗଣାରେ ଟିକେଟ୍ ବୁକିଂ କରିପାରିବେ। ଏଣୁ ଆପଣଙ୍କ ପାଖରେ କେବଳ ଟିକେଟ୍ ଦାମ ରହିଥିବା ରିୱାର୍ଡ଼ ଏବଂ ଆପଏଣ୍ଟମେଣ୍ଟ ଥିବା ଜରୁରୀ। ଆଇଆରସିଟିସି ଏସବିଆଇ ରୁପେ କ୍ରେଡିଟ୍ କାର୍ଡ଼ରେ ମିଳୁଥିବା ସୁବିଧା। ସୂଚନାଯୋଗ୍ୟରେ 31 ମାର୍ଚ୍ଚ 2021 ଯାଏଁ ଏହି କାର୍ଡ଼କୁ ନେଇ କରିପାରିବେ ଜିଏସ୍ଟିର ଫିସ୍ ଛାଡ଼। ଆଇଆରସିଟିସିର ୱେବସାଇଟକୁ ଯାଇ ଟିକେଟ୍ ବୁକିଂ କରିପାରିବେ। 10% କ୍ୟାସବ୍ୟାକ୍ ମଧ୍ୟ ମିଳିବ। ଏହା ସହିତ ରିୱାର୍ଡ଼ ଆପଏଣ୍ଟମେଣ୍ଟ ଜରିଆରେ ମିଳିବ। ଏକ ରିୱାର୍ଡ଼କୁ ନେଇ ଆପଣମାନେ ଏକ ଟିକେଟ୍ ସମାନ କରିପାରିବେ। ପରବର୍ତ୍ତୀ ଖବର, ଜନଧନ ଖାତାରେ ପୁଣି ମିଳିବ 1500 ଟଙ୍କା, ପଠାଉଛନ୍ତି ମୋଦି ସରକାର। 20 କୋଟିରୁ ଅଧିକ ଲୋକଙ୍କ ମହିଳା ଖାତାକୁ ଯାଉଛି 1500 ଟଙ୍କା। ସୂଚନାଯୋଗ୍ୟରେ ଏବେ କରୋନା ଭାଇରସ ମହାମାରୀ କାରଣରୁ ଦେଶରେ ସବୁଠୁ ଅଧିକ ସମସ୍ୟା ଗରିବ ବର୍ଗରେ ରହୁଛି। ଭୋକିଲା ଏବଂ ସବୁଠୁ ଅଧିକ ରହିଛନ୍ତି। ଆର୍ଥିକ ସଙ୍କଟ ଦେଖି କରୁଥିବା ଏବେ ଗରିବଙ୍କୁ ସହାୟତା ପାଇଁ ମୋଦି ସରକାର ନଭେମ୍ବର 30 ପର୍ଯ୍ୟନ୍ତ ମାଗଣା ରାସନ କାର୍ଡ ଉପଲବ୍ଧ କାରବାର ଘୋଷଣା କରିଛନ୍ତି। ହେଲେ ଏବେ ଅବଧିକୁ ବଢ଼ାଇବା ପାଇଁ 2021 ମାର୍ଚ୍ଚ କରାଯାଇଛି। ଏହିପରିକି ଏକ ସଙ୍କଟ ସମୟରେ କୌଣସି ଗରିବ ପରିବାରଙ୍କୁ ଏକ ଆର୍ଥିକ ସହାୟତା ମଧ୍ୟ ଦେଉଛନ୍ତି। ମୋଦି ସରକାର ଏବେ ଜନଧନ ଯୋଜନା ଖାତାରେ ପୁଣି ଥରେ 1500 ଟଙ୍କା ଜମା କରିପାରନ୍ତି ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଡିଜେଲ ଦାମ। ସୂଚନାଯୋଗ୍ୟରେ ଜାଣି ରଖନ୍ତୁ ଆପଣଙ୍କ ସହରରେ କେତେ ରହିଛି। ଆଜି ଓଡ଼ିଶା ରାଜଧାନୀରେ ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦର ସାମାନ୍ୟ ହ୍ରାସ ଘଟିଥିବାର ଲକ୍ଷ୍ୟ କରାଯାଇଛି। ଭୁବନେଶ୍ୱର ଆଜି ପେଟ୍ରୋଲ ଦର କାଲିଠୁ ମୂଲ୍ୟ ଟିକେ କମିଛି। ଲିଟର ପିଛା ଏବେ ପେଟ୍ରୋଲ ଦାମ 64 ପଇସା କମିଛି, 81 ଟଙ୍କା 60 ପଇସା ହୋଇଥିବା ବେଳେ ଡିଜେଲ ପ୍ରତି ଲିଟର ପିଛା ରହିଛି 76 ଟଙ୍କା 86 ପଇସା ରହିଛି। ପରବର୍ତ୍ତୀ ଖବର, ମାତ୍ର 1 ଟଙ୍କାରେ କିଣିପାରିବେ 24 କ୍ୟାରେଟର ସୁନା। ସୂଚନା ଯୋଗରେ ଜାଣି ରଖନ୍ତୁ କିପରି ଆଣିପାରିବେ। ପୂଜା ପର୍ବପର୍ବାଣୀରେ ଆରମ୍ଭ ହୋଇଛି। ଯଦି ଆପଣମାନେ ସୁନା କିଣିବାକୁ ଚିନ୍ତା କରିଛନ୍ତି, ତେବେ ଆପଣଙ୍କ ପାଖରେ ଭଲ ବିକଳ୍ପ ରହିଛି। ଦେଶରେ ସବୁଠାରୁ ବଡ଼ ମ୍ୟାଚୁରିଟି ପେମେଣ୍ଟ କମ୍ପାନୀ ଭାରତ ପେ ନିଜ ପ୍ଲାଟଫର୍ମରେ ଏବେ ଡିଜିଟାଲ ଗୋଲ୍ଡ ଲଞ୍ଚ କରିଛି। ସେଲ୍ଫ ଗୋଲ୍ଡ ସହିତ ମିଶି ଏହା ନୂଆ ଭର୍ସନ ଆରମ୍ଭ କରିଛନ୍ତି। ଭାରତ ପେ ଯେହେତୁ ଏହି ଡିଜିଟାଲ ପ୍ଲାଟଫର୍ମରେ, ତେଣୁ ଗ୍ରାହକମାନେ ଏଥିରେ ଯେତେବେଳେ ଚାହିଁଲେ ବି ଲୋ ଟିକେଟ ସାଇଜରେ 24 କ୍ୟାରେଟରେ ଏବେ ଫିଜିକାଲି ଗୋଲ୍ଡ କିଣା ଏବଂ ବିକା ଓ ଡେଲିଭରି ଆଦି ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, ଦଶହରାରେ ବାଣ ଦୋକାନକୁ ଅନୁମତି ମିଳିନାହିଁ। ସୂଚନାଯୋଗ୍ୟରେ, କରୋନା ସଙ୍କଟ ପାଇଁ ବାଣ ଦୋକାନରେ ଏବେ ଦଶହରା କିମ୍ବା ଫିକା ପଡ଼ିଲାଣି। ଆଗକୁ ଲକ୍ଷ୍ମୀ ପୂଜା ଓ ଦୀପାବଳି ବି ଫିକା ପଡ଼ିବାରେ ଲାଗିଛି। କରୋନା କଟକଣାରୁ ନଜର ରଖି ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ନେଇପାରନ୍ତି। ପୂଜା ମଣ୍ଡପରେ ମୂର୍ତ୍ତି ଉଚ୍ଚତାକୁ ନେଇ କଟକଣା ଲାଗିବ। ମୁଖ୍ୟତଃ ଏବେ ବାଣ ଦୋକାନ ଉପରେ ଖୋଲିବାକୁ ଅନୁମତି ଦିଆଯିବ କି ନାହିଁ, ତାହା ଉପରେ ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର, ଭଦ୍ରକରେ ମାତିଛନ୍ତି ସାଇବର ଠକ। ଫୋନ ଓ ଗୁଗୁଲ ପେକୁ ନେଇ ମାଧ୍ୟମରେ ଠକି ନେଉଛନ୍ତି ଟଙ୍କା। ସୂଚନାଯୋଗ୍ୟରେ, ଏବେ ଭଦ୍ରକ ଜିଲ୍ଲାରେ ଏବେ କିଛି ସାଇବର ଠକ ମାତିଛନ୍ତି। ସେମାନଙ୍କର ଏବେ ନିଶକ ଫୋନ ପେ ଓ ଗୁଗୁଲ ପେ ମାଧ୍ୟମରେ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟରୁ ହଜାର ହଜାର ଟଙ୍କା ଉଠାଇ ନେଉଛନ୍ତି। ଏହାକୁ ନେଇ ଠକିଙ୍କର ଶିକାର ହୋଇଛନ୍ତି ଭଦ୍ରକରେ ବହୁ ଲୋକ। ଏନେଇ ମଧ୍ୟ ବହୁ ମାମଲା କଟକ ସହର ସାଇବର ଏବେ କ୍ରାଇମ ସେଲକୁ ନେଇ ମାମଲା ରୁଜୁ ହୋଇଛି। ମାତ୍ର ଏହିସବୁ ମାମଲାରେ ତଦନ୍ତ ହେଉନାହିଁ କି ସାଇବର ଠକୀମାନେ ଗିରଫ ହେଉନାହାନ୍ତି ବୋଲି ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସମ୍ୟାନ ପରୀକ୍ଷା ସମୟ ସୂଚିତ ହୋଇଛି। ଜାଣନ୍ତୁ କେବେ ପ୍ରକାଶ ପାଇବ। ସୂଚନାଯୋଗ୍ୟରେ, ପ୍ରକାଶ ପାଇଲା ଓଡ଼ିଶାରେ ସିଭିଲ ସର୍ଭିସମ୍ୟାନ ପରୀକ୍ଷା ସୂଚିତ କରାଯାଇଛି। 2019 ପାଇଁ ଓଡ଼ିଶାରେ ଲୋକସେବା ଆୟୋଗ ଏବଂ ଓପିଏସସି ଏହି ସୂଚନା ପ୍ରକାଶ କରିଛନ୍ତି। ଏହି ପରୀକ୍ଷାରେ ଡିସେମ୍ବର ମାସରେ ଅନୁଷ୍ଠିତ ହେବ। ମୁଖ୍ୟ ପରୀକ୍ଷା ଦୁଇଟି ସିଫ୍ଟରେ ତଥା ସକାଳ 9ଟାରୁ ମଧ୍ୟ 12ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, କେବେ ହେବ ସିବିଏସ୍ଇ ବୋର୍ଡ ପରୀକ୍ଷା? ସୂଚନାଯୋଗ୍ୟରେ, ଏବେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଏବଂ ସିବିଏସ୍ଇ ବୋର୍ଡ ପରୀକ୍ଷା ପ୍ରସ୍ତୁତି ପାଇଁ ସୂଚିତ ପ୍ରସ୍ତୁତ କରିଛି। ଆସନ୍ତା ମାସରେ ବୋର୍ଡ ପରୀକ୍ଷା ରିଲିଜ କାର୍ଯ୍ୟକ୍ରମ ସମ୍ପର୍କରେ ଦିଲ୍ଲୀର ସମସ୍ତ କେତେକ ରାଜ୍ୟ ଫେବୃଆରୀ ପରବର୍ତ୍ତୀ ମେ ଏହାକୁ ନେଇ କର୍ତ୍ତୃପକ୍ଷ ଏବଂ ପରୀକ୍ଷା କରିବାକୁ ବୋର୍ଡ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ସଂକ୍ରମଣ ସଂଖ୍ୟା, ଦ୍ୱିତୀୟ ଥର ପାଇଁ ଲକଡାଉନର ଘୋଷଣା। ସୂଚନାଯୋଗ୍ୟରେ, ପୁଣି ଥରେ କରୋନାର ଭୟ। ଶୀତ ଋତୁରେ କରୋନା ସଂକ୍ରମଣ ସଂଖ୍ୟା ବଢୁଥିବା ବେଳେ ଦ୍ୱିତୀୟ ଥର ପାଇଁ କରୋନା ଲକଡାଉନ ଘୋଷଣା କରିଛନ୍ତି। ୟୁପି ଦେଶରେ ଏବେ ଜର୍ମାନୀ ଏବଂ ଫ୍ରାନ୍ସ ଦେଶରେ ଲକଡାଉନ ଘୋଷଣା କରିଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତି ଏବଂ ଏମାନୁଏଲ ଏହାକୁ ନେଇ ମାକ୍ରନ ଏବଂ ଜର୍ମାନୀରେ ଏବେ ଚାନ୍ସେଲର ଏକ ଆଞ୍ଚେଲା ମେର୍କେଲକୁ ନେଇ ବୁଧବାର ନିଜ ନିଜ ଦେଶରେ ଲକଡାଉନ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କର ବଡ଼ ପଦକ୍ଷେପ। ବାୟୁ ପ୍ରଦୂଷଣ କଲେ ହୋଇପାରେ 5 ବର୍ଷ ଜେଲ୍ ଓ ଦେବାକୁ ପଡ଼ିବ 5 କୋଟି ଟଙ୍କା ଜରିମାନା। ସୂଚନାଯୋଗ୍ୟରେ, ଏବେ ଏନ୍ଏସିରେ ପ୍ରଦୂଷଣ କରୁଥିଲେ ସତର୍କ ହୋଇଯାଆନ୍ତୁ। ଏଣିକି ପ୍ରଦୂଷଣ କଲେ 5 କୋଟି ଟଙ୍କା ଜରିମାନା ଗଣିବାକୁ ପଡ଼ିବ। କେବଳ ଏତିକି ନୁହେଁ, 5 ବର୍ଷ ଜେଲ୍ ମଧ୍ୟ ହୋଇପାରେ। ବାୟୁ ପ୍ରଦୂଷଣ ବଢୁଥିବା ଯୋଗୁଁ ଏବେ ସରକାର ଏକ କମିଶନର ଗଠନ ପକ୍ଷରୁ ଏହି ନିଷ୍ପତ୍ତି ନେଇଛନ୍ତି। କମିଶନର ଇସ୍ରୋ ପ୍ରତିନିଧି ପାଇଁ ସାମିଲ ହେବେ। ଏହି କମିଶନର ଏବେ ଇପିଏସ୍ର ସ୍ଥାନ ନେବେ। କମିଶନର ଏବେ ହେକ୍ଟର ରହିବେ ଦିଲ୍ଲୀରେ। କେନ୍ଦ୍ର ସରକାରଙ୍କର ଏହିପରି କିଛି ପ୍ରଦୂଷଣ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, କମିଲା ସୁନା ଦର। ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦାମ। ସୂଚନାଯୋଗ୍ୟରେ, ଗତକାଲି ତୁଳନାରେ ଆଜି ସୁନାର ମୂଲ୍ୟ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି 22 କ୍ୟାରେଟର ସୁନା ଦର ଏବେ 10 ଗ୍ରାମ ପ୍ରତି 50 ଟଙ୍କା କମିଛି। ସେହିପରି 24 କ୍ୟାରେଟର ସୁନା ଦର 50 ଟଙ୍କା କମିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟର ସୁନା ଦର ରହିଛି 10 ଗ୍ରାମ ପ୍ରତି 49,880 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 50,880 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 24 କ୍ୟାରେଟର ସୁନାର ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 47,730 ଟଙ୍କା ରହିଛି। ପରବର୍ତ୍ତୀ ଖବର, କାନ୍ଦୁଛି ଚାଷୀ ଓ ଗ୍ରାହକ। ସରିଗଲା 80 ଲକ୍ଷ ଟଙ୍କାର ପିଆଜ। 5 କୋଟିର ଶୀତଳ ଭଣ୍ଡାର ଏବେ ବେକାର ହୋଇଛି। ସୂଚନାଯୋଗ୍ୟରେ, ପିଆଜ ଉତ୍ପାଦନ କ୍ଷେତ୍ରରେ ମହାରାଷ୍ଟ୍ର ନାସିକ ଫାଳ। ଏହାକୁ ନେଇ ଓଡ଼ିଶାରେ ଟିଟିଲାଗଡ଼କୁ ନେଇ ଉପଖଣ୍ଡରେ ବିଶେଷ କ୍ଷତି ହୋଇଛି। ଏହି ଉପଖଣ୍ଡରେ ସହାଯାଉଥିବା ଏବେ ମୟୂରବାସଲ ଏବଂ ବରମୁଣ୍ଡା ଏବଂ ତୁଳୁକେରକୁ ନେଇ ଏବେ ଟିଟିଲାଗଡ଼, ସୁନ୍ଦରଗଡ଼ ବ୍ଲକରେ ଚାଷୀ ପିଆଜ ଉତ୍ପାଦନ କ୍ଷତିଗତିରେ ଏବେ ସମୟ ଲମ୍ବ ହେବ ବୋଲି ରେକର୍ଡ କରି ଆସୁଥିଲେ। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ସୂଚନା ମୁତାବକ ଟିଟିଲାଗଡ଼ ଓ ଉପଖଣ୍ଡରେ ଏକ 300 ହେକ୍ଟରକୁ 3000 ହେକ୍ଟର ଜମିରେ ପିଆଜ ଚାଷ ହୋଇଥିଲା। 60,000 ମେଟ୍ରିକ ଟନ୍କୁ ନେଇ ଅଧିକ ଉତ୍ପାଦନ ହେଉଥିବାକୁ ନେଇ କିନ୍ତୁ ପ୍ରଶାସନ ଏବେ ସଂକ୍ରମଣ ବ୍ୟବସ୍ଥା ପାଇଁ ଆବ୍ରବର ପଡ଼ିଛି।